Hello everyone, this is AK and welcome to my YouTube channel AK Solution. ଆଜି ଆମେ ପଢ଼ିବା ଗସାଗୁ ବା HCF। HCF ହେଉଛି ଗସାଗୁ, ଠିକ୍ ଅଛି। ଆଜି ପଢ଼ିବା HCF। ୟା ପୂର୍ବରୁ ଆମେ ଆଲୋଚନା କରିଛେ LCM ବା ଲସାଗୁ। ଲସାଗୁର ଦୁଇଟା ପାର୍ଟ ସରିଯାଇଛି, ପାର୍ଟ 1 ଆଉ ପାର୍ଟ 2। ଆପଣ ଯଦି ସେଇଟା ଦେଖିନାହାନ୍ତି ଲସାଗୁର ପାର୍ଟ 1 ପାର୍ଟ 2, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଭିଡ଼ିଓ ଦେଖିଦେବେ ଡିସ୍କ୍ରିପ୍ସନ୍ରେ, ଠିକ୍ ଅଛି। ତେବେ ଚାଲନ୍ତୁ ଆଜିର ପଢ଼ିବା ଆମେ HCF ବା ଗସାଗୁ। ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, 15 20ର HCF କେତେ? ପ୍ରଥମ ମୁଁ ଟ୍ରାଡ଼ିସନାଲ୍ ମେଥଡ଼ କହିଦେଉଛି, ଆପଣ HCF କେମିତି ବାହାର କରନ୍ତି ବା ଗସାଗୁ କେମିତି ବାହାର କରନ୍ତି। 15 20ର ଗସାଗୁ କେମିତି ବାହାର କରନ୍ତି ଦେଖନ୍ତୁ। ଏଇଟା କେତେରେ ଭାଗ ହେବ? ଦୁଇଟା ଯାକ ସଂଖ୍ୟା 5ରେ ଭାଗ ହେବ, 3ରେ ଯିବ, 3ରେ ଗୋଟେ ଭାଗ ହେଉଛି, 5ରେ ଭାଗ ଯିବ, 3 ପଞ୍ଚା 15, 4 ପଞ୍ଚା 20, ଆଉ ଭାଗ ଯିବନି। ତ ତେଣୁକରି ଆମ LCM ହେଲେ କ'ଣ କରୁଥିଲେ, ଏଇ ତିନୋଟି ଯାକ ଗୁଣି ଦେଉଥିଲେ, କିନ୍ତୁ HCF ପାଇଁ କେବଳ ଏ ସାଇଡ଼୍ରେ ଯାହା ରହିଲା ସେୟା ହେଇଯିବ LCM। ଏଠି ଗୋଟେ ଅଛି, ଆଉ ଅଧିକା ହେଲେ ଆମେ ଗଣିଥାନ୍ତେ। HCF କେତେ ଆସିଲା? 5 କେବଳ। LCM ହେଲେ ସବୁ ଗୁଣିବେ, HCF ପାଇଁ ଏ ସାଇଡ଼୍ର, ଠିକ୍ ଅଛି। ତ HCF ଆସିଲା କେତେ? 5। ଗସାଗୁ 5, 15 20ର ଗସାଗୁ 5। ତ ଏଇଟା ଆପଣ ଟ୍ରାଡ଼ିସନାଲ୍ ମେଥଡ଼ରେ କଲେ ଏତେ ସମୟ ଲାଗୁଛି, କିନ୍ତୁ ସର୍ଟକଟ୍ରେ କେମିତି କରିବେ ଦେଖନ୍ତୁ। ଏ ଦୁଇଟି ଯାକ ସଂଖ୍ୟା କେଉଁ ସଂଖ୍ୟାରେ ଭାଗ ହେବ ବା କେଉଁ ସଂଖ୍ୟା ଦ୍ୱାରା ଭାଗ ହେଇପାରିବ? ଏଇ ଦୁଇଟି ଯାକ ସଂଖ୍ୟା କେଉଁ ବଡ଼ ସଂଖ୍ୟା ଦ୍ୱାରା? ଦେଖନ୍ତୁ 5ରେ ଭାଗ ଦେଇପାରିବ, 5 3 15, 5 20, ଏଠାରୁ ବଡ଼ ସଂଖ୍ୟା ହେଇପାରିବ ନାହିଁ। ତ ବଡ଼ ସଂଖ୍ୟାଟି କେତେ ହେଲା ଆମର? 5। 5 ଦ୍ୱାରା ଭାଗ ହେଇଯାଉଛି ଦୁଇଟା ଯାକ ସଂଖ୍ୟା, ତେଣୁ ଏହାର HCF ହେଇଯିବ 5, ଠିକ୍ ଅଛି। 5 ଦ୍ୱାରା ଭାଗ ହେଇଯିବ, 5 3 15, 5 20, ତେଣୁକରି ଏହାର HCF ହେଇଯିବ 5, ଠିକ୍ ଅଛି। HCF କେତେ ଆସିଲା? 5। ସେମିତି ସେକେଣ୍ଡ କ୍ୱେଶ୍ଚିନ୍ କରିବା ଦେଖନ୍ତୁ, 45 60 75 HCF କେତେ? ଏ ତିନୋଟି ଯାକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଭାଗ ହେଇଯିବ ଦେଖନ୍ତୁ, 45 60 ଆଉ 75। 15 ଦ୍ୱାରା ଭାଗ ହେଇଯିବ, 15 ତିରିକି 45, 15 ଚଉକ 60, 15 ପଞ୍ଚା 75, ଠିକ୍ ଅଛି। ତ କେଉଁ ସଂଖ୍ୟା ଦ୍ୱାରା ଭାଗ ହେଇଯାଉଛି? 15 ଦ୍ୱାରା। 15 ହେଇଯିବ HCF, ଠିକ୍ ଅଛି, 15। ତ କେମିତି ଟ୍ରାଡ଼ିସନାଲ୍ ମେଥଡ଼ ବୁଝେଇ ଦେଉଛି, ତାପରେ ଆପଣମାନେ ବୁଝିଯିବେ ସହଜରେ କେମିତି 15। ଦେଖନ୍ତୁ 15 କେମିତି ଆସୁଛି ଦେଖନ୍ତୁ, 45 60 75, 45 60 50, 2ରେ ଯିବନି, 3ରେ ଭାଗ ଦେଇଦେବେ। 15 ତିରିକି 45, 20 ତିରିକି 60, 25 ତିରିକି 75, ଠିକ୍ ଅଛି। ପୁଣି 5ରେ ଯିବ, 3 ପଞ୍ଚା 15, 4 ପଞ୍ଚା 20, 5 ପଞ୍ଚା 25, ଆଉ ଯିବନି, ଆଉ ଭାଗ ହେଇପାରିବନି। ତ LCM ପାଇଁ ଆମେ ଏ ସମସ୍ତ ଗୁଣି ଦେଉଥିଲେ, HCF ପାଇଁ ଏ ସାଇଡ଼୍ର କେବଳ ରହିବ। 3 ଆଉ 5 ଅଛି, HCF କେତେ ହେଇଯିବ? 3 ଗୁଣନ 5 15, 15 ହେଇଗଲା କି ନା HCF? HCF କେତେ ଆସିଛି ଆମର? 15। 15 ସଂଖ୍ୟା ଦ୍ୱାରା ଏ ସମସ୍ତ ସଂଖ୍ୟା ଭାଗ ହେଇଯାଉଛି। 15 ତିରିକି 45, 15 ଚଉକ 60 ହେଇଯାଉଛି, 15 ପଞ୍ଚା 75, ଠିକ୍ ଅଛି। ତ 15 ସଂଖ୍ୟା ଦ୍ୱାରା, 15 ଦ୍ୱାରା ଏ ସମସ୍ତ ସଂଖ୍ୟା ଭାଗ ହେଇଯାଉଛି। ତେଣୁକରି ଯେଉଁ ବଡ଼ ସଂଖ୍ୟା ଦ୍ୱାରା ସମସ୍ତ ସଂଖ୍ୟା ଭାଗ ହେଇଯିବ ସେୟା ହିଁ HCF, ଠିକ୍ ଅଛି, ବା ଗସାଗୁ। ତ 15 ହେଇଗଲା। ଥାର୍ଡ଼ କ୍ୱେଶ୍ଚିନ୍ କରିବା ଦେଖନ୍ତୁ, 12 16ର HCF ବା ଗସାଗୁ କେତେ? 12 16 କେଉଁ ସଂଖ୍ୟା ଦ୍ୱାରା ଏ ଦୁଇଟା ଯାକ ସଂଖ୍ୟା ଭାଗ ହେଇଯିବ? କେଉଁ ବଡ଼ ସଂଖ୍ୟା ଦ୍ୱାରା? 12 16 4 ଦ୍ୱାରା, 4 ତିରିକି 12, 4 ଚଉକ 16, ଏଇଟା 3 ଦ୍ୱାରା ଭାଗ ହେଉଛି, ଏଇଟା 4 ଦ୍ୱାରା। ତ HCF କେତେ ଆସିଲା? HCF ଆସିଲା 4, 4 ତିରିକି 12, 4 ଚଉକ 16 ହେଇଯାଉଛି। 4 ଦ୍ୱାରା ଦୁଇଟି ଯାକ ସଂଖ୍ୟା ଭାଗ ହେଇଯାଉଛି, ତେଣୁ 4 ହେଇଯିବ ଗସାଗୁ, ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍ କରିବା ଦେଖନ୍ତୁ, 18 22ର HCF କେତେ ବା 18 22ର ଗସାଗୁ କେତେ? 18 22 ପାଇଁ ଆପଣ କ'ଣ କରିବେ ଦେଖନ୍ତୁ, କେଉଁ ସଂଖ୍ୟା ଦ୍ୱାରା ଦୁଇଟା ସଂଖ୍ୟା ଭାଗ ହେଇଯିବ ଦେଖନ୍ତୁ, କେଉଁ ବଡ଼ ସଂଖ୍ୟା ଦ୍ୱାରା? 2 ଦ୍ୱାରା ହିଁ ଭାଗ ହେବ, 2ରୁ ବଡ଼ ସଂଖ୍ୟା ଭାଗ ହେଇପାରିବ ନାହିଁ। 3 ଦ୍ୱାରା 3 ଛକ 18 ଆଉ 22 ଭାଗ ହେଉନି। 4 ଦ୍ୱାରା ଗଲେ ବି 4 ଦ୍ୱାରା ବି ହେଉନି, 5 ଦ୍ୱାରା ନାହିଁ, 6 ଦ୍ୱାରା ନାହିଁ, 6 ତିରିକ 18, 22 ଭାଗ ହେଉନି। ତେଣୁକରି 2 ଦ୍ୱାରା ଦୁଇଟା ଯାକ ସଂଖ୍ୟା ଭାଗ ହେଇଯାଉଛି, ତେଣୁ ଏହାର HCF ହେଇଯିବ 2, ଠିକ୍ ଅଛି। 2 9 18, 2 9 11, ତ ଏହାର HCF କେତେ ଆସିଲା? 2। HCF ଆସିଲେ 2। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସେମିତି, 15 30 45ର HCF କେତେ? 15 30 45ର HCF କେତେ? କ'ଣ କରିବେ? ଏ ତିନୋଟି ଯାକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଭାଗ ହେଇଯିବ ଦେଖନ୍ତୁ, 15 ଦ୍ୱାରା ଭାଗ ହେଇଯିବ, 15 କେ 15, 15 ଦ୍ୱାରା ଭାଗ ହେଇଯାଉଛି, 15 କେ 15, 15 ଦୁଗୁଣେ 30, 15 ତିରିକି 45। ତ ୟାର 15 ସଂଖ୍ୟା ଦ୍ୱାରା ଏ ସମସ୍ତ ସଂଖ୍ୟା ଭାଗ ହେଇଯାଉଛି, ତେଣୁକରି ୟାର HCF ହେଇଯିବ 15 ବା ଗସାଗୁ କେତେ? 15।
15, 30, 45ର ଗସାଗୁ କେତେ? 15 ଆସିଲା। HCF ମାନେ ଗସାଗୁ, ଠିକ୍ ଅଛି। 15, 30, 45 ଗସାଗୁ ଆସିଲା 15। ସେମିତି 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 18, 45, 63ର HCF କେତେ? 18, 45, 63ର HCF କେତେ ଆସିଲା ଦେଖନ୍ତୁ। 18, 45, 63 HCF କେଉଁ ସଂଖ୍ୟା ଦ୍ୱାରା ଏଇ ତିନୋଟି ସଂଖ୍ୟା ଭାଗ ହୋଇପାରିବ? କେଉଁ ବଡ଼ ସଂଖ୍ୟା ଦ୍ୱାରା? ଦେଖନ୍ତୁ, 9 ଦ୍ୱାରା। 9 କେ 9 ଦୁଗୁଣ 18, 9 ପଞ୍ଚା 45, 9 ସତା 63। 9 ଦ୍ୱାରା ଏ ତିନୋଟି ଯାକ ସଂଖ୍ୟା ଭାଗ ହେଇଯାଉଛି, ତେଣୁ ଏହାର HCF ହେଇଯିବ କେତେ? 9। ଠିକ୍ ଅଛି। ଟ୍ରାଡ଼ିସନାଲ୍ ମେଥଡ଼ କେମିତି ବାହାର କରିବେ ଦେଖନ୍ତୁ, ଏଠି କରିଦେଉଛି। 18, 45, 63। ଏ ମେଥଡ଼ଟା କଲେ ଆପଣଙ୍କୁ ବହୁତ ଲେନ୍ଥ ହେଇଯିବ, ମାନେ ଲମ୍ବା ଆସିବ, ତ ଆମେ ସର୍ଟକଟ୍ରେ ଏମିତି କରିବା। କିନ୍ତୁ ଜାଣିବା ପାଇଁ ମୁଁ ଆପଣଙ୍କୁ ଏଇଟା କହିଦେଉଛି ଟ୍ରାଡ଼ିସନାଲ୍ ମେଥଡ଼ଟା। 18, 45, 63, ଏ 3ରେ ଭାଗ ହେଇଯିବ, 2ରେ ଯିବନି। 6 ତିରିକି 18, 15 ତିରିକି 45, 21 ତିରିକି 63। ଠିକ୍ ଅଛି। ପୁଣି 3ରେ ଯିବ, 2 ତିରିକି 6, 5 ତିରିକି 15, 7 ତିରିକି 21। ଆଉ ଭାଗ ହୋଇପାରିବ ନାହିଁ। HCF ପାଇଁ ଆମେ ଏଇ ଦୁଇଟା କରିବା ଏ ସାଇଡ଼୍ରୁ କେବଳ, ଠିକ୍ ଅଛି। ତ HCF କେତେ ଆସିବ? 3 ଗୁଣନ 3, 3 ତିରିକି 9। HCF କେତେ ଆସିଲା? 9। ଦେଖନ୍ତୁ, ଏମିତି କଲେ ବି ନ ଆସିବ, ଏମିତି କଲେ ବି ନ ଆସିବ। ତ ଆମେ ସର୍ଟକଟ୍ରେ ଏମିତି କରିବା। କେଉଁ ବଡ଼ ସଂଖ୍ୟା ଦ୍ୱାରା ସମସ୍ତ ସଂଖ୍ୟାକୁ ଭାଗ ଦିଆଯାଇପାରିବ, ସେଇ ସଂଖ୍ୟାକୁ ଆପଣ ଖୋଜିବେ ପ୍ରଥମେ, ଠିକ୍ ଅଛି। 9 ଦୁଗୁଣ 18, 9 ପଞ୍ଚା 45, 9 ସତା 63। 9 ଦ୍ୱାରା ଭାଗ ହେଇଯାଉଛି, ତେଣୁକରି ଏହାର HCF ହେବ 9, ଗସାଗୁ 9। ସେମିତି 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 15, 20, 30, 45ର HCF କେତେ? ଠିକ୍ ଅଛି। ଦେଖନ୍ତୁ, 15 ଦ୍ୱାରା 30 ଭାଗ ହେଇଯାଉଛି, 15 ଦୁଗୁଣେ 30, 15 ତିରିକି 45 ହେଉଛି, କିନ୍ତୁ 20 ଭାଗ ହେଉନି। ତେଣୁକରି ଆମେ ଅଲଗା ସଂଖ୍ୟା ନେବା। କେଉଁ ସଂଖ୍ୟା ନେବା? ଏ ସମସ୍ତ ସଂଖ୍ୟା ଭାଗ ହେଇଯିବ, ଠିକ୍ ଅଛି। 5 ନେଲେ ସମସ୍ତ ସଂଖ୍ୟା ଭାଗ ହେଇଯିବ। 5 ନେଲେ 5 ତିରିକି 15, 5 20, 5 ଛକ 30, 5 9 45। 5 ଦ୍ୱାରା ସମସ୍ତ ସଂଖ୍ୟା ଭାଗ ହେଇଯାଉଛି, ତେଣୁକରି ଏହାର HCF କେତେ ହେବ? 5 ହେବ। ବା ଗସାଗୁ କେତେ? 5। 15, 20, 30, 45 ଗସାଗୁ 5। ଆପଣ ୟାକୁ ଏଇ ମେଥଡ଼ରେ ମଧ୍ୟ ବାହାର କରିପାରିବେ, ଠିକ୍ ଅଛି। ଏଇ ମେଥଡ଼ ଟ୍ରାଏ କରିପାରିବେ 5 ଆସିଛି କି ନାହିଁ, ଠିକ୍ ଅଛି। 7 ନମ୍ବର ସରିଲା। ଦେଖନ୍ତୁ, ନେକ୍ସଟ ହେଉଛି 8 ନମ୍ବର କ୍ୱେଶ୍ଚିନ୍। 17, 21, 25ର ଗସାଗୁ ବା HCF କେତେ? 17, 21, 25। ତ କ'ଣ କରିବି ଦେଖନ୍ତୁ, 17 ଏକ ମୌଳିକ ସଂଖ୍ୟା, ଠିକ୍ ଅଛି। ଏଇଟା କେବଳ ନିଜ ସଂଖ୍ୟା ଆଉ 1 ଦ୍ୱାରା ଭାଗ ହୋଇପାରିବ। ପୁଣି 21, 25 ଏ ଦୁଇଟା ଯାକ ସଂଖ୍ୟା କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ଭାଗ ହୋଇପାରିବ ନାହିଁ, ତେଣୁକରି ଏହାର ଗସାଗୁ କେତେ ହେବ? 1। ଏହାର HCF କେତେ ହେବ? 1। ଯେଉଁ ସଂଖ୍ୟା କୌଣସି ସଂଖ୍ୟା ଦ୍ୱାରା ଭାଗ ହୋଇପାରିବ ନାହିଁ, ତାର HCF ଆସିବ 1, ଠିକ୍ ଅଛି। ଏଇଟା ମୋ ଇମ୍ପୋର୍ଟାଣ୍ଟ କଥା, ଆପଣ ମନେ ରଖିଥାନ୍ତୁ। ଯେଉଁଟା ସଂଖ୍ୟା ଭାଗ ହୋଇପାରିବ ନାହିଁ କୌଣସି ସଂଖ୍ୟା ଦ୍ୱାରା, ତାର HCF ସବୁବେଳେ 1 ହେବ, 1 ଦ୍ୱାରା ହିଁ ଭାଗ ହେବ। 17 ତ ମୌଳିକ ସଂଖ୍ୟା, 21 ଆଉ 25 କୌଣସି ସଂଖ୍ୟା ଦ୍ୱାରା ଭାଗ ହୋଇପାରିବ କି ନାହିଁ? 3 ସତା 21, କିନ୍ତୁ 3ରେ ଭାଗ ହୋଇପାରିବ ନାହିଁ, 7ରେ ବି ଭାଗ ହୋଇପାରିବ ନାହିଁ। ଏଇଟା 5 5 25, 5ରେ ଭାଗ ହେବ, ଏଇଟା ଭାଗ ହୋଇପାରିବ ନାହିଁ। ତେଣୁକରି ଏହାର HCF କେତେ ଆସିବ? 1 ଆସିବ। ଏମିତି ଆପଣ ଯେଉଁ ସଂଖ୍ୟା ବି ଭାଗ ହୋଇପାରୁନଥିବ ଦେଇଥିବ, ତାକୁ ଯଦି HCF ବାହାର କରିବା ପାଇଁ କହିଛି, ତାକୁ ଆପଣ 1 ଲେଖିଦେବେ, ଠିକ୍ ଅଛି। ସେମିତି ଚାଲନ୍ତୁ 8 9 ନମ୍ବର କ୍ୱେଶ୍ଚିନ୍ କରିବା। 78, 84, 96ର HCF କେତେ? ଠିକ୍ ଅଛି। ତ କ'ଣ କରିବେ ଦେଖନ୍ତୁ, କେଉଁ ସଂଖ୍ୟା ଦ୍ୱାରା ଏଇ ତିନୋଟି ଯାକ ସଂଖ୍ୟା ଭାଗ ହୋଇପାରିବ? ଦେଖନ୍ତୁ, ସଂଖ୍ୟାଟି କେତେ? 6। 6 ଦ୍ୱାରା ଭାଗ ହେଇଯିବ। 6କୁ ଭାଗ କଲେ 13 ଛକ 78, 14 ଛକ 84, 16 ଛକ 96। ତ ସବୁ ସଂଖ୍ୟା 6 ଦ୍ୱାରା ଭାଗ ହେଇଯାଉଛି, ଠିକ୍ ଅଛି। ତେଣୁକରି ଏହାର HCF କେତେ ହେବ? 6। HCF 6। 78, 84, 96ର HCF କେତେ ଆସିଲା? ଗସାଗୁ ଆସୁଛି 6, ଠିକ୍ ଅଛି। କିନ୍ତୁ 12 ଦ୍ୱାରା 12 ହେଇପାରିବ ନାହିଁ। ଦେଖନ୍ତୁ, 12 ସତା 84, 12 ଅଷ୍ଟା 96, କିନ୍ତୁ 12 ଦ୍ୱାରା 78ଟା ଭାଗ ହେଉନାହିଁ। ତେଣୁକରି ଆମେ 6ଟି ନେଲେ। ଯେଉଁ ସଂଖ୍ୟା ନେଲେ ସମସ୍ତ ସଂଖ୍ୟା ଭାଗ ହେଉଥିବ, ସେଇଟା ଆପଣ ଦେଖିବେ, ଠିକ୍ ଅଛି। ତେଣୁକରି ୟାର HCF କେତେ ଆସିଲା? 6 ଆସିଲା। 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 24, 72, 96ର HCF କେତେ ବା ଗସାଗୁ କେତେ? ତ କ'ଣ କରିବେ ଦେଖନ୍ତୁ, କେତେ ଅଛି? 24, 72, 96। ଏ ତିନୋଟି ଯାକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ ଦେଖନ୍ତୁ ପ୍ରଥମେ ଆପଣ, ଠିକ୍ ଅଛି। ତିନୋଟି ଯାକ ସଂଖ୍ୟା 24 ଦ୍ୱାରା ଭାଗ ହେବ। 24 କେ 24, HCF କେତେ ଆସିବ? 24 ଆସିବ ୟାର, ଠିକ୍ ଅଛି, 24 ଆସିବ।
24 କେ 24, 24 ତିରିକି 72, 24 ଚଉକୁ 96। 24 ଦ୍ୱାରା ସମସ୍ତ ସଂଖ୍ୟା ଭାଗ ହେଇଯାଉଛି। ଏଇଟା 24 ଏକରେ ଭାଗ ହେଇଯାଉଛି, 24 କେ 24, 24 ତିରିକି 72, 24 ଚଉକୁ 96। ତ 24 ଦ୍ୱାରା ଭାଗ ହେଇଯାଉଛି, ତେଣୁକରି ୟାର HCF ବା ଗସାଗୁ କେତେ ଆସିବ? 24 ହିଁ ଆସିବ। ଠିକ୍ ଅଛି, ଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଏବଂ ଆପଣ ଯଦି LCMର ପାର୍ଟ 1 ପାର୍ଟ 2 ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଠି ପାର୍ଟ 1 ପାର୍ଟ 2 ଦେଖିଦେବେ LCMର। ଠିକ୍ ଅଛି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ଆପଣ ଏମିତି ଗଣିତର ସଠିକ୍ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। Thank you.